ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥିନୀଙ୍କ ପାଇଁ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ପ୍ରଚାର ଓ ଭୋଟ ଭିକ୍ଷା କାର୍ଯ୍ୟ ଜୋରଦାରରେ ଚାଲିଥିବା ବେଳେ ବହୁ ଆଗରେ ଅଛନ୍ତି କମାରଡ଼ିହ ପଞ୍ଚାୟତ। କମାରଡ଼ିହ ପଞ୍ଚାୟତରେ ସରପଞ୍ଚ ଚିତ୍ତରଞ୍ଜନ ନାୟକ ଓ ସମିତି ସଭ୍ୟ ସଜନୀ ଜେନାଙ୍କ ନେତୃତ୍ୱରେ 200 ମିଟର ମୋଟର ସାଇକେଲ ସହ ଅଟୋ, କାରରେ ପ୍ରାୟ 500ରୁ ଉର୍ଦ୍ଧ୍ୱ କର୍ମୀ ଆଜି ପଞ୍ଚାୟତର କମାରଡ଼ିହ, କେଳାଙ୍ଗ, ସହିମାଢ଼, ଯୋଗୀମଠ, ଇଟାପଡ଼ା, ବଳରାମପୁର ଆଦି ଗ୍ରାମରେ ଶୋଭାଯାତ୍ରା କରି ଭୋଟରମାନଙ୍କୁ ଆକୃଷ୍ଟ କରିବା ସହ ବିଜୁ ଜନତା ଦଳର ପ୍ରାର୍ଥିନୀ ପ୍ରମିଳା ମଲ୍ଲିକଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଆଜିର ଏହି ମୋଟର ସାଇକେଲ ଶୋଭାଯାତ୍ରାରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଥିଲା।
ନେତାମାନେ ସେମାନଙ୍କ ଆହ୍ୱାନରେ ଆଜି ଆମ ପଞ୍ଚାୟତର ମହିଳା, ବୃଦ୍ଧ, ଛାତ୍ର, ଯୁବକ ବହୁ ସଂଖ୍ୟାରେ ଏକତ୍ରିତ ହେଇ ପଞ୍ଚାୟତରେ ନବୀନ ପଟ୍ଟନାୟକଙ୍କର ଯେଉଁ ନିର୍ମଳ ଭାବମୁଖୀ ଶାସନ ଘରେ ଘରେ କେମିତି ପହଞ୍ଚିବ, ନବୀନ ପଟ୍ଟନାୟକଙ୍କୁ କେମିତି ଆମେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରାଇବୁ, ତା ସହିତ ଆମର ପ୍ରିୟ ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟଙ୍କ ହାତ ମୁଠାକୁ କିପରି ଆମେ ମଜବୁତ କରିବୁ ଏବଂ କମାରଡ଼ିହି ପଞ୍ଚାୟତରୁ ଅଧିକରୁ ଅଧିକ କେମିତି ଯୋଡ଼ି ସଂଖ୍ୟାରେ ଭୋଟ ପଡ଼ିବ, ସେଇ ପରିପ୍ରେକ୍ଷୀରେ ଏ ରାଲିର ଆୟୋଜନ କରାହେଇଛି। ଆଉ ଏ ରାଲି ଏକ ବିଶାଳ ରାଲି ହେବ ପଞ୍ଚାୟତରେ, ବିରୋଧୀମାନେ ଦେଖି ଛାନିଆ ହେବେ।
ଏକ ଗ୍ରାମ ପଞ୍ଚାୟତର କମାରଡ଼ିହି ଗ୍ରାମ ପଞ୍ଚାୟତର ଏକ ଐତିହାସିକ ରାଲି ବାହାରିବାକୁ ଯାଉଛି। ଆମର ପ୍ରିୟ ନେତ୍ରୀ ତଥା ଆମର ପ୍ରିୟ ସାଂସଦ ଶର୍ମିଷ୍ଠା ସେଠୀ ଏବଂ ପ୍ରମିଳା ମଲ୍ଲିକଙ୍କ ପାଇଁ ଏକ ବିଶାଳ ରାଲିର ବ୍ୟବସ୍ଥା କରାଯାଇଛି। ସମସ୍ତେ ଏକ ପ୍ରେମର ସହିତ ଆଜି ବିଜେଡି ଦଳକୁ ଆଗେଇ ନେବା ପାଇଁ, ପଞ୍ଚାୟତର ବିପୁଳ ଭୋଟ କରିବା ପାଇଁ ଆଗେଇ ଆସିଛନ୍ତି ଏବଂ ଏ ରାଲି ଆମର ଏକ ବିଶାଳ ରାଲି ଆକାରରେ ଗତି କରୁଛି।
ଏ ରାଲି ବିରୋଧୀଙ୍କ ଉପରେ ପ୍ରଭାବ ପକେଇବ କି?
ନିଶ୍ଚିତ ଭାବରେ କମାରଡ଼ିହି ଗ୍ରାମ ପଞ୍ଚାୟତ ବିଗତ ଦିନରେ ଶ୍ରୀମତୀ ବିଧାୟିକା ପ୍ରମିଳା ମଲ୍ଲିକଙ୍କୁ ବହୁ ମାତ୍ରାରେ ଲିଡ୍ କରିକି ଆସିଛି। ପୁନର୍ବାର ଏଥର ମଧ୍ୟ ଲିଡ୍ କରିବ ଏବଂ ସାରା ନିର୍ବାଚନ ମଣ୍ଡଳୀରେ ଆମର ଏ ରାଲି ଆଜି ନିଶ୍ଚିତ ଭାବରେ ପ୍ରଭାବ ପକାଇବ। ଆଗାମୀ 1 ତାରିଖରେ ବିପୁଳ ସଂଖ୍ୟାରେ ଯୋଡ଼ି ସଂଖ୍ୟାରେ ଭୋଟ ଦେବା ପାଇଁ ଆମ ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ନାଗରିକ ଆଜି ଏ ରାଲିରେ ଏକ ଉତ୍ସାହର ସହିତ ରାଲି କରୁଛନ୍ତି।
ନିଜର ପ୍ରିୟ ବିଧାୟିକା ପ୍ରାର୍ଥିନୀ ତଥା ପୂର୍ବତନ ମନ୍ତ୍ରୀ ଓଡ଼ିଶା ବାଚସ୍ପତିଙ୍କୁ ଏଥର ପୁଣି ସପ୍ତମ ଥର ବିଞ୍ଝାରପୁରବାସୀ ବହୁ ଭୋଟରେ ଜିତାଇବେ ବୋଲି ମତ ରଖିଛନ୍ତି କମାରଡ଼ିହ ପଞ୍ଚାୟତବାସୀ।
ଆଜିର ଯୋଉ କାର୍ଯ୍ୟକ୍ରମ, ମ୍ୟାଡାମଙ୍କର କାର୍ଯ୍ୟକ୍ରମ ଚାଲିଛି, ଏଥିରେ କେତେ ଲୋକ କଣ ସାମିଲ ହେଇଛନ୍ତି, କଣ କଣ ବ୍ୟବସ୍ଥା ରହିଛି?
ଆମର ଆଜି 200ରୁ ଉର୍ଦ୍ଧ୍ୱ ବାଇକ୍, ଅଟୋ 10-20 ଖଣ୍ଡ, ଭଲ ମନ୍ଦ ମ୍ୟାଡ଼ାମ ପାଇଁ, ବିଜୁ ଜନତା ପାଇଁ, ଦଳ ପାଇଁ ଦଳୀୟ କର୍ମୀ, ଯୁବକ, ମହିଳା, ଛାତ୍ର ସବୁ ଏକାଠି ହେଇଛୁ। ମ୍ୟାଡ଼ାମ ପାଇଁ, ପ୍ରମିଳା ମଲ୍ଲିକ ପାଇଁ, ନବୀନ ପଟ୍ଟନାୟକ ହାତ ମୁଠା ଟାଣ କରିବା ପାଇଁ ଆମେ ଆଜି ସ୍ୱତନ୍ତ୍ର ଘରେ ଘରେ ବୁଲି ଗୋଟେ ରାଲିର ଆୟୋଜନ କରୁଛୁ। ଘରେ ଘରେ ବୁଝେଇବୁ ବିଜୁ ଜନତା ଦଳ କେମିତି ଅଧିକାରୁ ଅଧିକା ଭୋଟ ପାଇବ, ଯୋଡ଼ି ଶଙ୍ଖରେ କେମିତି ଭୋଟ ହବ। ସେଥିପାଇଁ ଆମେ ଆଜି ଗୋଟେ କମାରଡ଼ିହି ପଞ୍ଚାୟତ ତରଫରୁ ସମସ୍ତେ ମିଶି ଗୋଟେ ରାଲିର ଆୟୋଜନ କରୁଛୁ। ଘରେ ଘରେ ବୁଲିବୁ, ଘରେ ଘରେ ବୁଲି ତ ଆମେ ଭୋଟ ଅଧିକାରୁ ଅଧିକା ହବ, ସେ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ।
କେତେ ବାଇକ୍
ଆମର 200ରୁ ଉର୍ଦ୍ଧ୍ୱ ବାଇକ୍, ତା ଭିତରେ ଆମର ଅଟୋ ଅଛି, କାର ଅଛି, ଟାଟା ଏସି ଅଛି, ଲେଡ଼ିସ୍ ମାନେ ଅଛନ୍ତି।
ଆପଣ ପରିଚୟ?
ମୁଁ ଚିତ୍ତରଞ୍ଜନ ନାୟକ, କମାରଡ଼ିହି ଗ୍ରାମ ପଞ୍ଚାୟତର ସରପଞ୍ଚ।
କଣ କହିବେ, ଆଜି ରାଲି ବାହାରିଛି, କଣ କହିବେ?
ଆମର 2024 ଜୁନ 1 ତାରିଖ ଆମର ଭୋଟ, ଲୋକସଭା, ବିଧାନସଭା। ଆମକୁ ବିଧାୟିକା ମ୍ୟାଡ଼ାମ ପ୍ରମିଳା ମଲ୍ଲିକ କହିଥିଲେ ଯେ ସବୁ ପଞ୍ଚାୟତ ତ ମୁଁ ବୁଲିକି ସମ୍ଭବ ନୁହେଁ ଯେ ଟଚ୍ କରିବା, ତମେ ତମ କମାରଡ଼ିହି ପଞ୍ଚାୟତରେ ତମେ ଆଗୁଆ ଲୋକ ଯେତିକି ଅଛ, ମୋର ଦଳ ବଳ ନେଇକି ମୋ ଶଙ୍ଖ ଚିହ୍ନରେ, ନବୀନ ପଟ୍ଟନାୟକର ଶଙ୍ଖ ଚିହ୍ନ, ତାଙ୍କ ନାଁର ସ୍ଲୋଗାନ ଦେଇ ମୋର ଭୋଟ ଭିକ୍ଷା କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଆମେ ସେଇ ନିର୍ଦ୍ଦେଶରେ ଆମେ ବର୍ତ୍ତମାନ ଭୋଟ ଭିକ୍ଷା କରିବା ପାଇଁ ଆମର 11ଟି ୱାର୍ଡ଼ ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବୁ, ପୁସିଂ ମଧ୍ୟ ଦେବୁ। ଡବଲ ଶଙ୍ଖରେ ଭୋଟ ଦେବା ପାଇଁ ଆମେ ଅନୁରୋଧ ଆପତ୍ତି କରିକି ଆମେ ଗୁହାରି ଜଣେଇକି ଆସିବୁ।
କେତେ ଭୋଟ ଲିଡ୍ ହେବ ବୋଲି ପଞ୍ଚାୟତ ଆଶା ରଖିଛନ୍ତି?
ଆମ କମିଟି ପଞ୍ଚାୟତରେ ଆମେ ମ୍ୟାଡ଼ାମ ଆମର ଥରେ କେଳାଙ୍ଗରେ ମିଟିଂ କରିଥିଲେ, ସେଠି ମଧ୍ୟ ବି ଆମେ ଭାଷଣ ମାଧ୍ୟମରେ ଯେ ମିଡ଼ିଆ ଭାଇଙ୍କ ମାଧ୍ୟମରେ ଆମେ ବି 500 ଭୋଟ ଲିଡ୍ ଦେମୁ ବୋଲି କମିଟି ପଞ୍ଚାୟତରେ କହିଥିଲୁ। ଆଜି ବି ମଧ୍ୟ ସେ 500 ଭୋଟ ଲିଡ୍ ଦେମୁ ଆଉ ଦେଇକି ଆମେ ଦେଖେଇଦେମୁ ଯେ ଆମର ନବୀନ ପଟ୍ଟନାୟକ ଏକ ନମ୍ବର ହେଇ ଆସିଛନ୍ତି, ଏକ ନମ୍ବର ବି ହେବେ।
ଆଉ ପ୍ରମିଳା ମଲ୍ଲିକ ଆମର ଯେମିତି ଆମର ରାସ୍ତାଘାଟ, ନଈ ନାଳ ଯେତେ ପ୍ରକାର ସାହାଯ୍ୟ ଆମକୁ କରିକି ଆମ ହାତ ମୁଠାକୁ ଟାଣ କରୁଛନ୍ତି, ଆମେ ତାଙ୍କର ଗୋଟିଏ ଦିନର ମୂଲ୍ୟ ହେଇକି ଆମେ ଖଟିମୁ, ଭୋଟ ମଧ୍ୟ ବି ଦେବୁ।
ଆଜିର ଏହି ଶୋଭାଯାତ୍ରାରେ ଯୁବନେତା ଟୁନା ବିଶ୍ୱାଳ, ଯୁବ ସମାଜସେବୀ ପ୍ରିୟବ୍ରତ ବିଶ୍ୱାଳ, ଯୁବନେତା ଗଙ୍ଗାଧର ଜେନା, ଦିଲୀପ ନାୟକ, ଯୁବ ବିଜେଡି ସଭାପତି ନିହାରଞ୍ଜନ ରାୟ, ନାଥ ଜେନା ପ୍ରମୁଖ ଯୋଗ ଦେଇଥିଲେ। ତେବେ ଏନେଇ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି କର୍ମୀମାନେ। ଦଶରଥପୁରରୁ ଜୟପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।